ପଡ଼ିଆଠାରେ ରେନବୋ 2014 ଅନୁଷ୍ଠିତ ହୋଇଯାଇଛି। Women and child development Odisha ସରକାର ପକ୍ଷରୁ ଷ୍ଟେଟ୍ ଲେବୁଲ ଚିଲଡ୍ରେନ୍ସ ଫେଷ୍ଟିଭାଲ 14 ଏବଂ 15 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ। ରେନବୋର 30ଟି ଜିଲ୍ଲାର ସବୁ ବର୍ଗର କୁନି କୁନି ପିଲାମାନେ, ଜେନେରାଲ ଏବଂ ସ୍ପେଶାଲ ପିଲା ଅଂଶଗ୍ରହଣ କରିଥିଲେ। ଏଥିରେ essay writing, debate, song, dance ଏବଂ ପେଣ୍ଟିଂ ପ୍ରତିଯୋଗିତାରେ ଭାଗ ନେଇଥିଲେ।
30ଟି ଜିଲ୍ଲାରୁ ପିଲାମାନେ ଆସିଛନ୍ତି, ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଆଉ ସ୍ପେଶାଲ ସ୍କୁଲ। ସ୍ପେଶାଲ ସ୍କୁଲରେ ଭିନ୍ନକ୍ଷମ ପିଲାମାନେ ପାଠ ପଢ଼ନ୍ତି ସେମାନେ, ଆଉ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁଟ୍ରେ ପ୍ରାୟ ଅର୍ଫାନମାନେ ଅଛନ୍ତି, ସେମାନଙ୍କ ଭିତରୁ ଆସିଛନ୍ତି। ଆମର ଛଅଟି ଡିସିପ୍ଲିନରେ ପ୍ରତିଯୋଗିତା ହେଇଥିଲା, ଯେମିତି dance, debate, essay writing, painting, ଏମିତି ସିଙ୍ଗିଂ। ତ ସେଇଠୁ ଯେଉଁମାନେ ଫର୍ଷ୍ଟ, ସେକେଣ୍ଡ ହେଇଛନ୍ତି, ସେମାନେ ଏଠି ଆସିଛନ୍ତି। ଆଜି ଆମର ଷ୍ଟେଟ୍ ଲେଭେଲ୍ ଫଙ୍କସନ୍ ଆରମ୍ଭ ହେଇଛି। ପାଖାପାଖି 550 ପିଲା ଭାଗ ନେଉଛନ୍ତି ଆଉ ତାଙ୍କର ଅଭିଭାବକ ମଧ୍ୟ ଅଛନ୍ତି। ତା ଛଡ଼ା ଆମେ ୱାର୍କସପ୍ ଆୟୋଜନ କରିଛୁ। 12ଟି ଡିସିପ୍ଲିନରେ ୱାର୍କସପ୍ ହେଉଛି ଅଲଗା ଅଲଗା, ଯେମିତି ପଟରି କିମ୍ବା ୱେଷ୍ଟରୁ କେମିତି ଭଲ ଜିନିଷ ତିଆରି କରିବା, ଡାନ୍ସ, ଏସବୁର ୱାର୍କସପ୍ ରହୁଛି ଆଉ କମ୍ପିଟିସନ୍ ମଧ୍ୟ ତା ସାଙ୍ଗେ ସାଙ୍ଗେ ଚାଲିଛି।
ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ପ୍ରାଉଡ଼୍ ବି ମନେ କରୁଛି। ଯଦି ଏମିତି ବର୍ଷ ସାରା ଗୋଟେ ପରେ ଗୋଟେ ଏମିତି ହେଇ ଚାଲିବ, ତାହେଲେ ଆମ ପାଇଁ ବହୁତ ଗୌରବର କଥା ହେବ। ଆଉ ଆମେ ସମସ୍ତେ ଗୋଟେ ଏତେ ଏତେ ଦୂରରୁ ଆସିକି ଗୋଟେ ଜାଗାରେ ଏକତ୍ରିତ ହେଇଛୁ ଆଉ ଆମ ଭିତରେ ଭଲ ପାଇବା ଅଛି, ସ୍ନେହ ଶ୍ରଦ୍ଧା ଅଛି। ଆମେ ସମସ୍ତେ ଏକାଠି ହେଇଛୁ ଏବଂ ଅନ୍ୟମାନଙ୍କୁ ଚିହ୍ନି ଜାଣିପାରୁଛୁ, ସେଇଟା ବହୁତ ପ୍ରାଉଡ଼୍ ଲାଗୁଛି ଆମକୁ, ବହୁତ ଖୁସି ଲାଗୁଛି।
ଏହି ପ୍ରତିଯୋଗିତା ଏବଂ ଶୋକେସ୍ ଦ୍ୱାରା ନିଜର ପ୍ରତିଭାକୁ ଆଣିବା ବିଭିନ୍ନ ଚାଇଲ୍ଡ ଇନଷ୍ଟିଚ୍ୟୁସନ ଏବଂ ସ୍ପେଶାଲ ସ୍କୁଲ ଓଡ଼ିଶା ସରକାରଙ୍କ ଏକ ସ୍ୱାଗତଯୋଗ୍ୟ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନ ପୃଷ୍ଟିଙ୍କ ସହ ମାରୁତ କୁମାର ସାହୁ, ଲାଇଭ୍ ଓଡ଼ିଶା।